କଟକ ତାଳଦଣ୍ଡା କେନାଲ ନିକଟରୁ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତ ଯୁବକଙ୍କ ଦେହର ଅନେକ ସ୍ଥାନରେ କ୍ଷତ ଚିହ୍ନ ରହିଛି। ତାଙ୍କୁ କେହି ହତ୍ୟା କରିଥିବା ସନ୍ଦେହ କରାଯାଉଛି। ସ୍ଥାନୀୟ ଲୋକେ ମୃତଦେହ ଦେଖି ପୋଲିସକୁ ଖବର ଦେଇଥିଲେ। ମଙ୍ଗଳାବାଗ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ତେବେ ମୃତ ଯୁବକଙ୍କ ପରିଚୟ ମିଳିପାରିନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି କିରଣ କାନୁନଗୋ ରହିଛନ୍ତି। କିରଣ, କିଛି ଜଣାପଡ଼ିଲାଣି କି ମୃତ ଯୁବକଙ୍କର ପରିଚୟ?
ପ୍ରିୟଙ୍କା, ଏଇଠି ଟିକେ ଅପଡେଟ୍ ଦେବାକୁ ଚାହିଁବି ଯେ ମୃତକ ଜଣେ ହେଲେ ଗୋଧି କାଳିଆ, ସ୍ଥାନୀୟ ଅଞ୍ଚଳର ଗୋଧି କାଳିଆ। ଲେବର ଶ୍ରେଣୀର କାମ କରନ୍ତି। କେତେବେଳେ କୋଉ ଚାହା ଦୋକାନରେ କାମ କରିଥାନ୍ତି, କେତେବେଳେ କାମ କରିବାକୁ ଯାଇଥାନ୍ତି। ତେବେ କେଉଁ କାରଣରୁ ତାଙ୍କୁ ହତ୍ୟା କରାଯାଇଛି ସେ ନେଇ ପୋଲିସ ବର୍ତ୍ତମାନ ତଦନ୍ତ ଜାରି ରଖିଛି। ବର୍ତ୍ତମାନ ସାଇଣ୍ଟିଫିକ ଟିମ୍, ସନ୍ଧାନୀ କୁକୁର ସବୁ ଆସିକି ତଦନ୍ତରେ ଲାଗିଛନ୍ତି ଏବଂ ଯାହା ସୂଚନା ମିଳୁଛି, ଗତକାଲି ରାତିରେ ନିଶାସକ୍ତ ଅବସ୍ଥାରେ ଏଭଳି ଘଟଣା ଘଟିଥିବା ପୋଲିସ ପ୍ରାଥମିକ ସନ୍ଦେହ କରୁଛି। ବର୍ତ୍ତମାନ ସାଇଣ୍ଟିଫିକ ଟିମ୍ ଏବଂ ସନ୍ଧାନୀ କୁକୁର ଉପରେ ସବୁ କିଛି ନିର୍ଭର କରୁଛି, କାହିଁକିନା ହତ୍ୟାକାଣ୍ଡ ଯୋଉଠି ଘଟିଛି, ତାଳଦଣ୍ଡା କେନାଲ ନିକଟରେ ଯୋଉ ଗୋଟେ କେବିନ କରରେ ହତ୍ୟାକାଣ୍ଡ ଘଟିଛି, ତେଣୁକରି ସେଇଠାରେ କୌଣସି ସୁରାଗ ଛାଡିଛି କି ନାହିଁ ଅଭିଯୁକ୍ତ, ସେ ନେଇକି ସନ୍ଧାନୀ କୁକୁର ତାର ଯାଞ୍ଚ କରୁଛି ଏବଂ ସାଇଣ୍ଟିଫିକ ଟିମ୍ ଯୋଉଠି ବଡି ପଡିଛି ତାର ମଧ୍ୟ ସର୍କମଷ୍ଟାନ୍ସରେ କଣ କଣ ଏଭିଡେନ୍ସ ଅଛି ତାକୁ କଲେକ୍ଟ କରିବାରେ ଲାଗିଛି। ମଙ୍ଗଳାବାଗ ଥାନା ପୋଲିସ ଏସସିପି ଏବଂ ଫରେନ୍ସିକ ଟିମ୍ ଏବଂ ସାଇଣ୍ଟିଫିକ ଟିମ୍, ତା ସହିତ ସନ୍ଧାନୀ କୁକୁର ମଧ୍ୟ ଲାଗିଛନ୍ତି। ତେବେ କେଉଁ କାରଣରୁ ହତ୍ୟାକାଣ୍ଡ ହେଲା କିନ୍ତୁ ସ୍ପଷ୍ଟ ହୋଇନି। ଯଦିଓ ନିଶାସକ୍ତ ଅବସ୍ଥାରେ ଏଭଳି ହୋଇଥିବା ପୋଲିସ ସନ୍ଦେହ କରୁଛି। ତାଙ୍କୁ ବାଡେଇକି ମାରି ଦେଇଥିବା ମଧ୍ୟ ସ୍ପଷ୍ଟ ହୋଇଛି। ତାଙ୍କ ମୁହଁ ଏବଂ ଦେହର କ୍ଷତ ଚିହ୍ନ ରହିଛି। ତେବେ ଯାହା ତଦନ୍ତ ପରେ ଆଉ କିଛି ସମୟ ପରେ ହୁଏତ ଜଣା ପଡିବ କିଏ ସେଥିରେ ସମ୍ପୃକ୍ତ ଅଛି ଏବଂ କେଉଁ କାରଣରୁ ହତ୍ୟାକାଣ୍ଡ ଘଟିଛି।
ନିହାତି ଭାବେ କିରଣ, ଆପଣ ଯାହା କହୁଛନ୍ତି, ତାଙ୍କ ଯୁବକଙ୍କ ଦେହରେ ଅନେକ ସ୍ଥାନରେ କ୍ଷତ ଚିହ୍ନ ରହିଛି ଏବଂ ହତ୍ୟା କରାଯାଇଥିବା ସନ୍ଦେହ ମଧ୍ୟ କରାଯାଉଛି। ଏନେ ପୋଲିସ ମଧ୍ୟ ତଦନ୍ତ ଆରମ୍ଭ କରିଛି, କିନ୍ତୁ ତାଙ୍କ ପରିବାର କେଉଁଠି ରହୁଛନ୍ତି, ତାଙ୍କ ସହିତ କିଛି ଯୋଗାଯୋଗ କଲାଣି କି ପୋଲିସ?
ଇଏ ଯେହେତୁ ଲେବର ଶ୍ରେଣୀର ଲୋକ, ତାଙ୍କ ପରିବାର ଲୋକ ହୁଏତ ଏଠି ରହୁନାହାନ୍ତି ବୋଲି ପୋଲିସ ସନ୍ଦେହ କରୁଛି, କାହିଁକିନା ଖବର ପାଇଲା ପରେ ମଧ୍ୟ କେହି ଆସିନଥିବାରୁ ପୋଲିସ ସନ୍ଦେହ କରୁଛି ତାଙ୍କର ପରିବାର ଏଠି ରହୁନାହାନ୍ତି। ତେଣୁକରି ପୋଲିସ ତଦନ୍ତ କରୁଛି ଏବଂ ଜାଣି ମାନେ ଚେଷ୍ଟା ଚଳାଇଛି ତାଙ୍କ ପରିବାର ଲୋକ କେଉଁଠି ରହୁଛନ୍ତି ଏବଂ ତାଙ୍କ ପରିବାର କିଏ କିଏ ଅଛନ୍ତି ତାଙ୍କ ଖବର ଦେବା ପାଇଁ ଉଦ୍ୟମ ଜାରି ରଖିଛି।
କିରଣ, ସେ ବର୍ତ୍ତମାନ କେଉଁଠି ରହୁଥିଲେ ଏବଂ ତାଙ୍କ ସହିତ ଯେଉଁ ତାଙ୍କର ବନ୍ଧୁ ହୁଅନ୍ତୁ କି ସାଙ୍ଗସାଥି ଯେଉଁ ରହୁଥିଲେ, ତାଙ୍କ ସହିତ କିଛି ଯୋଗାଯୋଗ କରିଛି କି ପୋଲିସ? ଏ ନେଇ କିଛି ପଚରା ଉଚରା କଲାଣି କି ସେମାନଙ୍କର ସମ୍ପର୍କୀୟଙ୍କୁ କିଛି ପୋଲିସ?
ଦେଖନ୍ତୁ, ଯେ ତାଳଦଣ୍ଡା କେନାଲ ନିକଟରେ ଯୋଉ ଝୁମ୍ପୁଡ଼ି ଘର ସବୁ ରହିଛି, ସେ ସେଇଠାରେ ରହୁଥିବାର ପୋଲିସ ଜାଣିବାକୁ ପାଇଛି। କିନ୍ତୁ ସେଠାରେ ଆଉ କେହି ନାହାନ୍ତି। ଯଦିଓ ବର୍ତ୍ତମାନ ତାଙ୍କ ସେ ଯୋଉ ସ୍ଥାନୀୟ ଅଞ୍ଚଳରେ ସେ ଯୋଉ କାମ କରନ୍ତି, ସେ ଦୋକାନୀ ମାନଙ୍କୁ ପଚରା ଉଚରା କରୁଛନ୍ତି ଏବଂ ପଚରା ଉଚରା ପରେ ସ୍ପଷ୍ଟ ହେବ ତାଙ୍କର ଆଉ କିଏ କିଏ ରହୁଛନ୍ତି ବା ସମ୍ପର୍କୀୟ ମାନେ କିଏ ଅଛନ୍ତି।
ପୂର୍ବରୁ କାହା ସହିତ ଝଗଡ଼ା ଏ ନେଇ କିଛି ପୋଲିସ ପାଖରେ କିଛି ସୂଚନା ରହିଛି କି କାହା ସହିତ ଝଗଡ଼ା ହୋଇଥିବାର?
ଦେଖନ୍ତୁ, ସେ ଯେତେ ଲେବର ଶ୍ରେଣୀର ଲୋକ, କୌଣସି ଏଭଳି ଘଟଣା ଘଟି ନଥିଲା କି ପୋଲିସ ଆଗରୁ ସୂଚନା ନଥିଲା। ଯାହା ବି ଘଟଣା ଘଟିଛି କାଲି ନିଶାସକ୍ତ ଅବସ୍ଥାରେ ଘଟିଛି ବୋଲି ପୋଲିସ ପ୍ରାଥମିକ ତଦନ୍ତ ଜାଣିବାକୁ ପାଇଛି। ତେବେ କଣ ପାଇଁ ଗଣ୍ଡଗୋଳ ଘଟିଲା, ପଇସା ଟଙ୍କା ଲେନଦେନ ନେବାକୁ ନା ନିଶା ଖାଇବାକୁ ନେଇକି ହେଇଛି, ସେ ନେଇ ପୋଲିସ ତଦନ୍ତ ଜାରି ରଖିଛି।
ବହୁତ ବହୁତ ଧନ୍ୟବାଦ କିରଣ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଏଥିରେ କିରଣ କାନୁନଗୋ ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ।